ଓଡ଼ିଶାର ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ବିଶିଷ୍ଟ ଜନନାୟକ ଏବଂ ଭୁବନେଶ୍ୱରକୁ ରାଜଧାନୀ କରିବାରେ ପ୍ରମୁଖ ବିନ୍ଧାଣୀ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉପଲକ୍ଷେ ସୋମବାର ଦିନ ବାଳକାଟି ଯୁବଶ୍ରୀ କ୍ଲବ ପରିସରରେ ସତ୍ୟପ୍ରିୟ ମହାନ୍ତିଙ୍କ ନାତି ସୁବ୍ରତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ତଦୀୟ ଜନ୍ମସ୍ଥାନ ପ୍ରତାପ ଶାସନ ବାଳକାଟି ମେଡିକାଲ ଛକ ନିକଟରେ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବକୁ ଉଦ୍ଘାଟକ ଭାବରେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ଅତନୁ ସବ୍ୟସାଚୀ ନାୟକ ଏବଂ ଅତିଥି ରୂପେ ଅଶୋକ ଚନ୍ଦ୍ର ପଣ୍ଡା, ସୁରେଶ କୁମାର ରାଉତରାୟ, ବିଧାୟକ ଜଟଣୀ ଯୋଗଦାନ କରିବା କାର୍ଯ୍ୟକ୍ରମ ଯୋଗଦେବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସଭାରେ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ତିନି ଜଣ ବ୍ୟକ୍ତିବିଶେଷଙ୍କୁ ସତ୍ୟପ୍ରିୟ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସରପଞ୍ଚ ବସନ୍ତ ସାହୁ, ସରପଞ୍ଚଙ୍କ ପ୍ରତିନିଧି ପବିତ୍ର କୁମାର ବେହେରା, ନାୟବ ସରପଞ୍ଚ ଅରୂପ ବାବୁ, ପୂର୍ବତନ ଜିଲ୍ଲା ପରିଷଦ କାହ୍ନୁ ଦାସ, ଯୁବ ସମାଜସେବୀ ସୋମନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ତିନୋଟି ନିର୍ବାଚନ ମଣ୍ଡଳୀ ଯଥା ଜୟଦେବ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସତ୍ୟପ୍ରିୟ ପ୍ରେମୀ ସେହି ସଭାରେ ଯୋଗଦେବା ନେଇ ନିମନ୍ତ୍ରଣ କରାଯାଇଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Jaydev news.
ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ବହୁ ଦିନର ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି ଯିଏକି ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଥିଲେ ଏବଂ ଭୁବନେଶ୍ୱରକୁ ରାଜଧାନୀ କରିବାରେ ପ୍ରମୁଖ ବିନ୍ଧାଣୀ ଥିଲେ, ତାଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି ନିଜ ଜନ୍ମସ୍ଥାନ ବାଳକାଟି ପ୍ରତାପ ଶାସନରେ ଉନ୍ମୋଚନ ହେବାକୁ ଯାଉଛି। ଏହା ଆସନ୍ତା ଶନିବାର ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 6ଟାରେ ମାନ୍ୟବର ମନ୍ତ୍ରୀ ଅତନୁ କୁମାର ସବ୍ୟସାଚୀ ଉଦ୍ଘାଟକ ରୂପେ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ରୂପେ ଏବଂ ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ ଯୋଗ ଦେବେ। ସେହି ଉଦ୍ଦେଶ୍ୟରେ ଆସନ୍ତା 2 ତାରିଖ ସନ୍ଧ୍ୟା ସ୍ଥିର କରାଯାଇଛି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ।
ଅଞ୍ଚଳବାସୀ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ଏହା ରହିବ, ସେ ଏକ ଅନୁଷ୍ଠାନ ଥିଲେ ବିଜୁବାବୁଙ୍କ ପରେ ଏବଂ ବିଜୁବାବୁଙ୍କର ସେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ। ସେ ଏକ ଅନୁଷ୍ଠାନ, ଏକ ବିରଳ ବ୍ୟକ୍ତିତ୍ୱ। ଏତିକି କହିବି, ତାଙ୍କ ଆଦର୍ଶରେ ଆଜିକାର ଯୁବ ସମାଜ ଅନୁପ୍ରାଣିତ ହେବାକୁ ମୁଁ ଆହ୍ୱାନ କରୁଛି। ତାଙ୍କର ଇତିହାସ, ତାଙ୍କ ବିଷୟରେ ଆପଣ ଗୁଗୁଲ ମାରିଦିଅନ୍ତୁ, ସର୍ଚ୍ଚ ମାରିଦେଲେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ ତାଙ୍କ ବିଷୟରେ। ତେଣୁ ତାଙ୍କ ବିଷୟରେ, ତାଙ୍କ ବାୟୋଗ୍ରାଫି ମଧ୍ୟ ବହୁତ ଜୀବନୀ ଉପରେ ବହୁ ଜଣ ଲେଖିଛନ୍ତି। ଆଉ ତାଙ୍କ ବିଷୟରେ ଆପଣ ଯଦି ଇତିହାସକୁ ପୂର୍ବରୁ ଚାଲିଯିବେ, ବହୁତ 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 କିଛି ଜିନିଷ ଜାଣିବାକୁ ପାଇବେ। ସେ ଏକ ବିରଳ ବ୍ୟକ୍ତିତ୍ୱ। ବହୁ ଦିନ ଧରି ସେ କ୍ଷମତାରେ ଥିଲେ ମଧ୍ୟ କ୍ଷମତା ଲୋଭୀ କେବେ ନଥିଲେ। କୌଣସି ପରିସ୍ଥିତିରେ ସାମ୍ନା କରି କରୁଥିଲେ। ଯିଏ ବି ଯେକୌଣସି ବିଷୟରେ ଯାହା ଏ ଅଞ୍ଚଳବାସୀଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଯିଏ କେହି ପହଞ୍ଚନ୍ତି, ବିନା ସ୍ୱାର୍ଥରେ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ତାଙ୍କ ବିଷୟରେ ଆଉ ମୁଁ ଯେତିକି ଜାଣିଛି, ସେ ଏକ ବିରଳ ବ୍ୟକ୍ତିତ୍ୱ। ବହୁ ଦିନ ଧରି ସେ ଓଡ଼ିଶାର କ୍ଷମତାରେ ଥିଲେ। ବିଜୁବାବୁଙ୍କ ଆରମ୍ଭ କରି, ନୀଳମଣି ରାଉତରାୟଙ୍କ ଆରମ୍ଭ କରିକି ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ତାଙ୍କର, ମୁଁ ଜାଣିବା ଭିତରେ ଜାନକୀ ବାବୁ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କର ସବୁବେଳେ ତାଙ୍କ ସାଙ୍ଗରେ ଟଚ୍ରେ ଥାଆନ୍ତି, ସବୁ ବିଷୟରେ ପଚାରିଥାନ୍ତି, ସବୁ ବିଷୟ ବୁଝୁଥାନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯାହା ଆମର ଜଗନ୍ନାଥ ପ୍ରକଳ୍ପ ଚାଲିଛି, ସେତେବେଳେ ସେ ସମୟରେ ଯେତେବେଳେ ସେ ଲ ମିନିଷ୍ଟର ଥିଲେ, ଜଗନ୍ନାଥ ଟେମ୍ପୁଲ ଆକ୍ଟ ସେଇ ସମୟରେ ହେଇଥିଲା ଆଉ ତାଙ୍କରି ଅଧ୍ୟକ୍ଷତାରେ ମଧ୍ୟ ହେଇଥିଲା, କାହିଁକିନା ସେ ଲ ମିନିଷ୍ଟର ସେତେବେଳେ ଥିଲେ। ବହୁ କାର୍ଯ୍ୟ ସେ କରିଯାଇଛନ୍ତି ଅଞ୍ଚଳବାସୀଙ୍କ ପାଇଁ। ଆମର ପ୍ରତାପ ଶାସନ ବାଳକାଟି, ଏଇ ବାଲିଅନ୍ତା ବାଲିପାଟଣା ପାଇଁ, ଯେଉଁଟାକୁ ବାଳକାଟି ବ୍ରିଜ୍ ବୋଲି କୁହାଯାଏ, ଭାର୍ଗବୀ ନଦୀ ଉପରେ ଯେଉଁ ବ୍ରିଜଟି ହେଇଛି, ତାଙ୍କରି ସମୟରେ ହିଁ ହେଇଥିଲା। ସବୁଠୁ ବଡ଼ କଥା, ଆଜିକାର ମାନେ ଫଳକ ପାଇଁ ଆମେ ଯୁଦ୍ଧ କରୁଛେ ନା ଫଳକରେ କାହା ନାଁ ରହିବ। ଆପଣ ସେ ସମୟରେ ସେ ଗୋଟେ କଣ୍ଡିସନ କରିଥିଲେ, ବ୍ରିଜ କାମ, ବ୍ରିଜ ହେବ, ସବୁ ହେବ। ତାଙ୍କରି ସମୟରେ ଯେତେବେଳେ ସେ PWD minister ଥିଲେ, ସେତେବେଳେ ବ୍ରିଜ ହେଇଥିଲା। ଗୋଟେ କଣ୍ଡିସନ କରିଥିଲେ, ବ୍ରିଜ ପାଖରେ ଫଳକ ରହିବନି କି ନାଁ ମୋର ରହିବ ନାହିଁ। ସେୟା ମଧ୍ୟ ଆପଣ ଦେଖିବାକୁ ପାଇବେ, ବାଳକାଟି ବ୍ରିଜ ଯେଉଁଠି, ସେଠି ନା ଫଳକ ଅଛି ନା ତାଙ୍କ ନାଁ ଅଛି। ବହୁ ପ୍ରକାର କାର୍ଯ୍ୟ। ପ୍ଲସ୍ ଭୁବନେଶ୍ୱର କଥା ମୁଁ କହୁଛି। ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଆମେ ଯେଉଁଟା କହୁଛେ, ବାଣୀବିହାର, ତାଙ୍କରି ସମୟରେ ହେଇଥିଲା। ଶିକ୍ଷାମନ୍ତ୍ରୀ ସେବା ସମୟରେ ଉତ୍କଳ ୟୁନିଭର୍ସିଟି କରିବାରେ ପ୍ରମୁଖ ଭୂମିକା ସେ ନେଇଥିଲେ। ସେତେବେଳେ ମହତାବ, ହରିକୃଷ୍ଣ ମହତାବ ଚିଫ୍ ମିନିଷ୍ଟର ଥିଲେ। ତାଙ୍କୁ ସମ୍ମାନ ଜଣାଇ ଓଡ଼ିଶା ସରକାର ସେତେବେଳେ ଭୁବନେଶ୍ୱରର ବର୍ତ୍ତମାନ ଯେଉଁଟା କେନ୍ଦ୍ର ସତ୍ୟନଗର, ତାଙ୍କରି ନାଁରେ ଓଡ଼ିଶା ସରକାର ନାମିତ କରିଥିଲେ। ଆଉ ସବୁ ବହୁ ପ୍ରକାର କାର୍ଯ୍ୟ ଅଛି। ଆମର ବୟସ ଯାହା, ଯେତିକି ଆମେ ଜାଣିଛେ ସେତିକି ବର୍ତ୍ତମାନ।
ଠିକ୍ ଅଛି। Thank you.
Thank you.
ଆସନ୍ତା ମାର୍ଚ୍ଚ 2 ତାରିଖ ଦିନ ହେବାକୁ ଥିବା ସ୍ୱର୍ଗତ ସତ୍ୟେନ୍ଦ୍ର ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଅଞ୍ଚଳବାସୀ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗଦେବେ। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ଆମର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ବି ସମର୍ଥିତ କରାଇବା ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତଙ୍କୁ ମୋର ଅନୁରୋଧ, ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ ମୋର ଅନୁରୋଧ, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଉନ୍ମୋଚନ ସଭାକୁ ସାଫଲ୍ୟମଣ୍ଡିତ କରିବା ହେବେ।
Thank you.
Satyendra Mohanty ଗୋଟେ ବିରଳ ବ୍ୟକ୍ତିତ୍ୱ। ତାଙ୍କର ପ୍ରଚେଷ୍ଟାରେ ଏ ଅଞ୍ଚଳର ସମସ୍ତ ଉନ୍ନତି ଘଟିଛି। ଏପରିକି ପ୍ରଧାନ ମହାବିଦ୍ୟାଳୟ, ଶିକ୍ଷା କ୍ଷେତ୍ରରେ, ଡାକ୍ତରଖାନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସବୁ ପ୍ରକାର ଉନ୍ନତି ବାଳକୃଷ୍ଣ ଦାସଙ୍କ ଜନ୍ମସ୍ଥାନ ଗୋଟେ ମହାନ କାର୍ଯ୍ୟ ସେ କରିଛନ୍ତି, ବାଳକ ଯାଇଛନ୍ତି ଆମର ସତ୍ୟେନ୍ଦ୍ର ମହାନ୍ତି। ତେଣୁ ଆଜି ଆମେ ଆମ ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଉଛୁ ଯେ ସେମାନଙ୍କ ନେତୃତ୍ୱରେ ଯେମିତି ଭୁବନେଶ୍ୱର ଗଠନ ହେଲା ତାଙ୍କ ଉଦ୍ୟମରେ, ସେମିତି ବାଳଘାଟର ସାମୂହିକ ଉନ୍ନତି।